ନମସ୍କାର ବନ୍ଧୁଗଣ, ଗୁରୁଜୀ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ଆମେ ସେଇ ଚାରୋଟି ରାଶି ଉପରେ କହିବାକୁ ଯାଉଛୁ, ଯାହାକି ପ୍ରଭୁ ବଜରଙ୍ଗବାଲିଙ୍କ ବହୁତ ପ୍ରିୟ ଅଟେ। ଜାନୁଆରୀ 2020 ପାଖରୁ 2023 ପର୍ଯ୍ୟନ୍ତ ଏହି ଚାରୋଟି ରାଶିର ବ୍ୟକ୍ତିବିଶେଷଙ୍କୁ ଜୀବନରେ କେବେ ବି ଦୁଃଖ ଦେଖିବାକୁ ପଡ଼ିବନି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ସର୍ବଦା ହନୁମାନଜୀଙ୍କ କୃପା ଲାଗି ରହିବ। ଏହି ରାଶିର ବ୍ୟକ୍ତିବିଶେଷଙ୍କର ସାହାଯ୍ୟ ବଜରଙ୍ଗବାଲି ସବୁବେଳେ ପ୍ରସ୍ତୁତ ରହିବେ। ଏହି ରାଶିର ବ୍ୟକ୍ତିବିଶେଷ ସେମାନଙ୍କର ସମସ୍ୟାର ବାଟ ଆପେ ଆପେ ମିଳିଯିବ ଏବଂ ଜୀବନରେ ଏମାନଙ୍କୁ ସବୁ ପ୍ରକାର ଖୁସି ପ୍ରାପ୍ତି ହେବ। ଏହି ରାଶିର ବ୍ୟକ୍ତିବିଶେଷମାନେ ମାନ ସମ୍ମାନର ସହିତ ଜୀବନ ବଞ୍ଚିବେ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା କ'ଣ ସେହି ଚାରୋଟି ରାଶି ଯାହା ପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦ ରହିଛି 2020ରୁ 2023 ପର୍ଯ୍ୟନ୍ତ। ତେବେ ଜାଣିବା ପୂର୍ବରୁ ଗୋଟେ କଥା, ଆପଣଙ୍କୁ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ କରି ଦେଖୁଛନ୍ତି, ତେବେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ନିଶ୍ଚୟ ନିଶ୍ଚୟ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଏଇଠାରେ ଜ୍ୟୋତିଷଶାସ୍ତ୍ର, ବାସ୍ତୁଶାସ୍ତ୍ର ଏବଂ ରାଶିଫଳ ବିଷୟରେ ଅନେକ କଥା ଜାଣିପାରିବେ। ତେବେ ଏହା ସହିତ ମଧ୍ୟ ଆପଣ ଏହି ଭିଡ଼ିଓକୁ ଲାଇକ୍ କରିପାରିବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିପାରିବେ। ତେବେ ବନ୍ଧୁଗଣ, ଆଗାମୀ ଭବିଷ୍ୟତରେ 2020ରୁ ଆରମ୍ଭ କରି 2023 ପର୍ଯ୍ୟନ୍ତ ଏହି ଚାରୋଟି ରାଶିର ବ୍ୟକ୍ତିବିଶେଷମାନେ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ବଜରଙ୍ଗବାଲିଙ୍କ କୃପାରୁ ଆପଣଙ୍କର ସବୁ ଅଟକି ରହିଥିବା କାର୍ଯ୍ୟ ମଧ୍ୟ ପୂରଣ ହେବ। ଆଗାମୀ 2020ରୁ 2023 ପର୍ଯ୍ୟନ୍ତ ଧନ କମାଇବାର ନୂଆ ନୂଆ ରାସ୍ତା ଖୋଲିଯିବ। ଜୀବନରେ ଚାଲୁଥିବା ସବୁ ପ୍ରକାର ଅସୁବିଧାରୁ ବହୁତ ଶୀଘ୍ର ମୁକ୍ତି ମିଳିବ। କାଳଭୈରବ କୃପାରୁ ଆପଣଙ୍କୁ ଆପଣଙ୍କର ବ୍ୟାପାର ବାଣିଜ୍ୟରେ ଅନେକ ବଡ଼ ବଡ଼ ଧନ ଲାଭ ହେବାର ସମ୍ଭାବନା ମଧ୍ୟ ରହିଛି, ଯାହାଫଳରେ ଆପଣଙ୍କର ମନ ପ୍ରସନ୍ନ ରହିବ। ପ୍ରେମ ସମ୍ପର୍କରେ ମଧ୍ୟ ଆପଣଙ୍କୁ ଅନେକ ସଫଳତା ମଧ୍ୟ ମିଳିବ। କାର୍ଯ୍ୟସ୍ଥଳରେ ବହୁତ ବଡ଼ ସଫଳତା ମିଳିବାର ଯୋଗ ଦେଖାଯାଉଛି। କୌଣସି ଜାଗାରେ ରହିଥିବା ବହୁତ ଧନ ମିଳିବାର ମଧ୍ୟ ସମ୍ଭାବନା ରହିଛି। ମାତା ପିତାଙ୍କ ଠାରୁ ବହୁତ ବଡ଼ ଶୁଭ ଖବର ମିଳିବାର ସୂଚନା ରହିଛି। ଆପଣ ଯେଉଁ ଶୁଭ କାର୍ଯ୍ୟ ପାଇଁ ଯାତ୍ରା କରିବାକୁ ଭାବୁଛନ୍ତି, ତେବେ ସେଥିରେ ଆପଣଙ୍କର ନିଶ୍ଚୟ ସଫଳତା ମଧ୍ୟ ମିଳିବ। କୌଣସି ଅଜଣା ବ୍ୟକ୍ତିଙ୍କ ସହିତ ଅଧିକ ମିଳାମିଶା କରନ୍ତୁ ନାହିଁ। ନିଶାଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ 2020ରୁ 2023 ପର୍ଯ୍ୟନ୍ତ। ସକାଳେ ଚେଷ୍ଟା କରନ୍ତୁ ସ୍ୱାସ୍ଥ୍ୟ ପାଇଁ ଯୋଗ, ପ୍ରାଣାୟାମ, ମର୍ଣ୍ଣିଂ ୱାକ୍ ଆଦି କରନ୍ତୁ। ଚାକିରି କରୁଥିବା ଲୋକମାନଙ୍କ ପାଇଁ ଶୁଭ ସମୟ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଭଲ ସମୟ। ତେବେ ଆଉ ଡେରି ନକରି ଚାଲନ୍ତୁ ଜାଣିବା ସେଇ ଚାରୋଟି ଭାଗ୍ୟଶାଳୀ ରାଶି ବିଷୟରେ। ତେବେ ବନ୍ଧୁଗଣ, ହନୁମାନଙ୍କର ପ୍ରିୟ ସେଇ ଚାରୋଟି ଭାଗ୍ୟଶାଳୀ ରାଶି ହେଉଛନ୍ତି ତୁଳା ରାଶି, ମେଷ ରାଶି, ସିଂହ ରାଶି ଓ କର୍କଟ ରାଶି। ଆଉ ଯଦି ଆପଣଙ୍କର ଏହା ମଧ୍ୟରେ ରହିଛି ଆପଣଙ୍କର ରାଶି, ତେବେ ଆପଣ ହନୁମାନଜୀଙ୍କ ମୂର୍ତ୍ତି କିମ୍ବା ଫଟୋ ଆପଣଙ୍କ କାର୍ଯ୍ୟସ୍ଥଳରେ କାନ୍ଥରେ କିମ୍ବା ଟେବୁଲରେ ଆପଣ ରଖି ପୂଜା କରନ୍ତୁ, ଧ୍ୟାନ କରନ୍ତୁ। ଦେଖିବେ 2020ରୁ 2023 ପର୍ଯ୍ୟନ୍ତ ଆପଣଙ୍କୁ ନିଶ୍ଚିତ ଶୁଭଫଳ ପ୍ରଦାନ କରିବ। ଆଉ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।